ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 1। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମଗଦଲିନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଛି। Praise the Lord, hallelujah. ପ୍ରତ୍ୟେକ ଥରେ ପୁନରୁତ୍ଥାନ ପର୍ବର ବିଷୟ ମନକୁ ଆଣିଲା ବେଳେ ଏହି ନାରୀଙ୍କର, ଏହି ସାଧ୍ୱୀଙ୍କର ବିଷୟ ମନକୁ ଆସେ, ମାରିଆ ମଗଦଲିନା। ହଜାର ଥରେ ପୁନରୁତ୍ଥାନ ହେଲେ ମଧ୍ୟ ଯଦି ଯୀଶୁଙ୍କ ପୁନରୁତ୍ଥାନ ମୋ ଜୀବନରେ ଯଦି ତା କିଛି ପ୍ରଭାବ ପୁନରୁତ୍ଥାନ ପାଇଁ ନାହିଁ, ତାହେଲେ ଏଗୁଡ଼ିକର ସବୁ କୌଣସି ଅର୍ଥ ଅଛି କି? କିଛି ନାହିଁ। କିନ୍ତୁ ଯେତେବେଳେ ଆମେ ଏହି ସାଧ୍ୱୀଙ୍କର, ମାରିଆ ମଗଦଲିନାଙ୍କର ଜୀବନୀ ଉପରେ ଆମେ ଧ୍ୟାନ କଲାବେଳେ, ପୁନରୁତ୍ଥିତ ଯୀଶୁ ଆମ୍ଭମାନଙ୍କ ପାଇଁ କ'ଣ କରିପାରିବେ ତାହା ବହୁତ ସ୍ପଷ୍ଟ। ୟେସ୍, ଏ ବିଷୟରେ ଆମେ ଆଗେଇଲା ବେଳେ ପୁନରୁତ୍ଥିତ ଯୀଶୁ କାହାକୁ ପ୍ରଥମ ଥର ପାଇଁ ଦର୍ଶନ ଦେଲେ? ତାଙ୍କ ଅତି ପ୍ରିୟ ମାକୁ ନା ତାଙ୍କର ନିଜ ପ୍ରେରିତମାନଙ୍କୁ? ନା, ଏ ପାପିନୀ ସ୍ତ୍ରୀ ମଗଦଲିନା ମରିଆକୁ ଆକା ଯୀଶୁ, ପୁନରୁତ୍ଥିତ ଯୀଶୁ ପ୍ରଥମ ଥର ପାଇଁ ଦର୍ଶନ ଦେଲେ। ଏହା କେମିତି ସମ୍ଭବ, ତାହା ଜାଣିବାକୁ ହେଲେ ପ୍ରଥମ ମଗଦଲିନା ମରିଆ କିଏ ଆଉ ସେ ଯୀଶୁଙ୍କ ପାଇଁ ସେ କ'ଣ କଲେ? ଲୂକଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 1ରୁ ଆମେ ଶୁଣିବା। ଏହାପରେ ଯୀଶୁ ନଗରେ ନଗରେ ଆଉ ଗ୍ରାମେ ଗ୍ରାମେ ବୁଲି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ଘୋଷଣା କରିବାକୁ ଲାଗିଲେ। ଦ୍ୱାଦଶ ଶିଷ୍ୟମାନେ ତାଙ୍କ ସଙ୍ଗରେ ଥିଲେ ଏବଂ କେତେକ ନାରୀମାନେ ମଧ୍ୟ, ଯେଉଁମାନେ ନାନା ଅଶୁଚି ଆତ୍ମା ଆଉ ରୋଗରୁ ସୁସ୍ଥ ହୋଇଥିଲେ। ସେମାନେ ହେଲେ ମଗଦଲିନା ନାମରେ ପରିଚିତ ମାରିଆ, ଯାହାଙ୍କଠାରୁ ସାତୋଟି ଭୂତାତ୍ମା ବିତାଡ଼ନ କରାଯାଇଥିଲା। Praise the Lord, hallelujah. ମାନେ ଯୀଶୁଙ୍କର ପ୍ରଚାର ଦଳରେ ପ୍ରେରିତମାନେ ଅଛନ୍ତି, ତା ସଙ୍ଗେ ସଙ୍ଗେ କେତେ ଜଣ ନାରୀମାନେ ମଧ୍ୟ। ଆଉ ବିଶେଷ କରି ଜଣଙ୍କର ନାଁ କହୁଛନ୍ତି ମଗଦଲିନା ମରିଆ। ଆଉ କ'ଣ ତାଙ୍କର ନାଁ ସ୍ପେଶାଲ ଏମିତି କହିବାର ଉଦ୍ଦେଶ୍ୟ ଥିଲା ଯେ ଯାହାଙ୍କ ଠାରୁ ସାତୋଟି ଭୂତାତ୍ମା ବିତାଡ଼ନ କରାଯାଇଥିଲା। ମାନେ ତାଙ୍କର ଜୀବନୀ ଏତେ ଶୋଚନୀୟ ଯେ କହିବାକୁ ନାହିଁ। ସେ ମଧ୍ୟ ଯୀଶୁଙ୍କର ଦଳରେ ଥିଲେ। ହେଲେ ମଗଦଲିନା ମରିଆଙ୍କର ଜୀବନୀ, ଯୀଶୁଙ୍କର କରସ୍ପର୍ଶ ପୂର୍ବେ ତାଙ୍କ ଜୀବନୀ କେମିତି ଥିଲା, ତାପରେ ଯୀଶୁଙ୍କ ନିକଟକୁ ଆସିଲା ପରେ ତାଙ୍କ ଦଳରେ ସେ କ'ଣ କରୁଥିଲେ? ଏହି ନାରୀମାନେ ଯେଉଁମାନେ ନିଜ ସମ୍ବଳରୁ ଯୀଶୁ ତଥା ତାଙ୍କର ଶିଷ୍ୟମାନଙ୍କର ପରିଚର୍ଯ୍ୟା କରୁଥିଲେ, ପ୍ରେରିତମାନଙ୍କୁ ଆଉ ଯୀଶୁଙ୍କୁ ସବୁଦିନ ଖାଇବା ପିଇବା ଇତ୍ୟାଦି ବିଷୟଗୁଡ଼ିକର ଯତ୍ନ ନେଉଥିଲେ ଏହି ନାରୀମାନେ। Praise the Lord, hallelujah. ମାନେ ମଗଦଲିନା ମରିଆଙ୍କୁ ହଠାତ୍ ଯୀଶୁ ପୁନରୁତ୍ଥାନ ପରେ ପ୍ରଥମ ଥର ପାଇଁ ଦର୍ଶନ ଦେଇନାହାନ୍ତି। ମଗଦଲିନା ମରିଆ ତାର ତା ହୋମୱାର୍କ କରୁଥିଲେ। ହୋମୱାର୍କ କ'ଣ? ନିଜର ସମ୍ବଳରୁ ଯୀଶୁ ତଥା ତାଙ୍କର ଶିଷ୍ୟମାନଙ୍କର ପରିଚର୍ଯ୍ୟା କରୁଥିଲେ। Praise the Lord, hallelujah. ଆମ୍ଭମାନଙ୍କୁ ମଧ୍ୟ ଯଦି ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ଦରକାର, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସବୁ କିଛିରୁ ତାଙ୍କର ଦଳ ପାଇଁ, ଯୀଶୁଙ୍କ ଦଳରେ ଆମେ ମିଶିବା ଦରକାର। ଆଉ ସଦାପ୍ରଭୁ ଆମ୍ଭମାନଙ୍କୁ ଯେତେ ଅନୁଗ୍ରହ ଆଶୀର୍ବାଦ ଦେଇ ଅଛନ୍ତି, ସେଇଠୁ ସଦାପ୍ରଭୁଙ୍କ ପାଇଁ ଖୁସିରେ ତାହା ଆମର ସମୟ ହେଉ, ଆମର ଗୁଣ ଗୁଡ଼ିକ ହେଉ, ଟଙ୍କା ପଇସା ହେଉ, ଯାହା ହେଉ, ତାଙ୍କର ଦଳରେ ମିଶିକି ଅନ୍ୟମାନଙ୍କର ଭଲ ପାଇଁ ପ୍ରଚାର କାର୍ଯ୍ୟରେ ଆମେ ବ୍ୟବହାର କରିବା ଦରକାର। Praise the Lord. Hallelujah, hallelujah. ଆହୁରି ଆମେ ଆଗେଇଲା ବେଳେ କାହିଁକି ମଗଦଲନା ମରିୟାଙ୍କୁ ଯୀଶୁ ଦର୍ଶନ ଦେଲେ? ଯୋହନଙ୍କ ସୁସମାଚାର ଅଧ୍ୟାୟ 19, ପଦ ସଂଖ୍ୟା 25। ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କ ମାତା, ତାଙ୍କ ପତ୍ନୀ, କ୍ଲେୟଫାସଙ୍କ ସ୍ତ୍ରୀ ଓ ମରିୟା ମାଗଦଲନା ଠିଆ ହୋଇଥିଲେ। ଯୀଶୁଙ୍କ କ୍ରୁଶ ସାମ୍ନାରେ, କ୍ରୁଶିତ ଯୀଶୁଙ୍କ ସାମ୍ନାରେ ଠିଆ ହେଇଥିବା ମଗଦଲନା ମରିୟା। ବର୍ତ୍ତମାନ ମୋର ପ୍ରଶ୍ନ, ମଗଦଲନା ମରିୟା ସେଠି ଠିଆ ହେଇଥିଲେ କ'ଣ ପାଇଁ? ଭଲ ଗୋଟିଏ ପ୍ରସ୍ତାବ ପାଇକି, ପ୍ରଭୁ ମୋତେ ଗୋଟିଏ ଭଲ ଜଣେ ସ୍ୱାମୀକୁ ମୋର ଜୀବନକୁ ଆଣନ୍ତୁ, ଏହା କହିବା ପାଇଁ କି, ନା ରୋଗରୁ ମୁକ୍ତି ପାଇକି, ଚାକିରି ପାଇକି? ନା, ମୁଁ ପ୍ରେମ କରିଥିବା, ମୋତେ ପ୍ରେମ କରିଥିବା ମୋର ଯୀଶୁ, ତାଙ୍କ ବଳି ସମୟରେ ତାଙ୍କ ପାଖେ ପାଖେ ମୁଁ ଠିଆ ହେବି। ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ପାଇବାକୁ ହେଲେ ଆମେ ମଧ୍ୟ ଯୀଶୁଙ୍କ ବଳିରେ ଠିଆ ହେବା ଦରକାର। ମାନେ ଦୁଇ ପ୍ରକାର ହେଇପାରେ। ଅଭାବରେ, ଅସୁବିଧାରେ, ଦୁଃଖରେ ଭାଙ୍ଗି ପଡ଼ିଥିବା ଲୋକମାନଙ୍କ ସଙ୍ଗେ ପାଖରେ ରହିବାଟା। ଅଛନ୍ତି ସେମିତିକା ଲୋକମାନେ ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ। ସେମିତିକା ଥିବା ଲୋକମାନଙ୍କୁ ଆମେ ଖୋଜି ଖୋଜି ସେମାନଙ୍କ ନିକଟକୁ ଆମେ ଯିବା ଦରକାର। Praise the Lord. Hallelujah. ଗୋଟେ ସାଇଡ୍। ଆହୁରି ଯୀଶୁଙ୍କ ବଳି ପବିତ୍ର ଯୋଗ୍ୟ ଆମର ଗିର୍ଜା ଗୁଡ଼ିକରେ ହେଉଛି, ଆମେ ତା ପାଇଁ ଆମେ ଆକ୍ଟିଭ ପାର୍ଟିସିପେସନ୍ କରିବା ଦରକାର। ମୋର ପ୍ରଭୁ ମୋ ପାଇଁ ଉତ୍ସର୍ଗ କରିଥିବା ବଳି, ତେଣୁ ମାନେ ପୁରା ମନ, ପ୍ରାଣ, ଆତ୍ମା ଦେଇକି ଯୀଶୁଙ୍କ ବଳିରେ ଆମେ ଯୋଗ ଦେବା ଦରକାର। Praise the Lord. Hallelujah, hallelujah, hallelujah. ଆହୁରି ଯୀଶୁଙ୍କ ମୃତ୍ୟୁ ପରେ ଯୀଶୁଙ୍କର ଶବ ସଂସ୍କାର ବିଧିରେ ମଗଦଲନା ମରିୟା ଯୋଗ ଦେଇଥିଲେ। ମାର୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 46 ଆଉ 47। ଜୋସଫ ସୂକ୍ଷ୍ମ ବସ୍ତ୍ର କିଣି ଆଣିଲେ ଓ କ୍ରୁଶରୁ ଯୀଶୁଙ୍କ ମୃତ ଶରୀରକୁ ଓହ୍ଲାଇ ତାକୁ ସେହି ଲୁଗାରେ ଘୋଡ଼ାଇ ଦେଲେ ଓ ପଥର ବେଗରେ ଖୋଳା ହୋଇଥିବା ଗୋଟିଏ ସମାଧିରେ କବର ଦେଲେ। ଏହାପରେ ସେ କବରର ମୁହଁରେ ଗୋଟିଏ ପଥର ଗୁଡ଼ାଇ ଦେଲେ। ମାରିଆ ମଗଦଲନା ଓ ଜୋସେଫଙ୍କ ମାତା ମାରିଆ ଯୀଶୁଙ୍କୁ କବର ଦିଆଯାଇଥିବା ସ୍ଥାନ ଦେଖିଲେ। ମାନେ ଯୀଶୁଙ୍କ ପାଖ ପାଖେ ଥିଲେ। Praise the Lord. ଯୀଶୁଙ୍କର ସମାଧିରେ କୁମାରୀ ମାରିଆଙ୍କ ସହିତ ଥିଲେ ମଗଦଲନା ମାରିଆ। ହେଲେ ମୋର ଭାଇ ଓ ଭଉଣୀମାନେ, ଯଦି ଆମ୍ଭେମାନେ ଚାହୁଁଛୁ ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ, ହେଲେ ଯେଉଁ ପ୍ରକାରରେ ମଗଦଲନା ମାରିଆ ତାଙ୍କ ସମ୍ବଳରୁ, ତାଙ୍କ ଅର୍ଥ ଯାହା ସବୁ ସଦାପ୍ରଭୁ ତାକୁ ଦେଇଅଛନ୍ତି, ତାହା ଯୀଶୁଙ୍କ ଦଳ ପାଇଁ ଖର୍ଚ୍ଚ କଲେ, ଆମେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। କ୍ରୁଶ ଯୀଶୁଙ୍କ ପାଖରେ ଠିଆ ହେବାକୁ ପଡ଼ିବ। ଯୀଶୁଙ୍କ ସଂସ୍କାର ବିଧିରେ ଯୋଗ ଦେବାକୁ ପଡ଼ିବ, ଯାହାଦ୍ୱାରା ଆମେ ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ପାଇବୁ। ଆମେ ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପୁନରୁତ୍ଥିତ ଯୀଶୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେମିତି ଆମ୍ଭମାନଙ୍କୁ ତୁମର ଦର୍ଶନ ଦିଅ ପ୍ରଭୁ, ତାହା ହିଁ ଆମେ ଚାହୁଁଛୁ।
ପୁନରୁତ୍ଥାନ ଯୀଶୁଙ୍କର ଦର୍ଶନ ହେଲେ ଆମ୍ଭମାନଙ୍କ ପାଇଁ ସବୁ କିଛି ହେଇଗଲା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।